ଫାଇନାଲି ଫ୍ରେଣ୍ଡସ୍, ସେମ୍ ଜାଗା, ସେମ୍ ଲୋକେସନ୍ କି ଦାଦା ମାନେ ଏଇନା ବି ଥକାନର ମେହସୁସ କରୁଥିଲେ। ଏତ୍କି ସମୟର ମେହନତ ପରେ ଫ୍ରେଣ୍ଡସ୍, ମୁଇଁ ଆସିକରି ଫାଇନାଲି ପହଞ୍ଚିଛେ ବାବାଙ୍କର ମନ୍ଦିର ସାମ୍ନାରେ। ଥକାନ ଲାଗୁଛେ ଏତ୍କି। ଜୁହାର, Good morning friends, let's explore Odisha. ତ ଆଜି ଆପଣମାନକେ ନେଇ କରି ଯାଉଛେ ଫ୍ରେଣ୍ଡସ୍ ମୁଇଁ ଗୁମରେଶ୍ୱର ମନ୍ଦିର। ଆଉ ଗୁମରେଶ୍ୱରରେ ଅଛନ୍ ବାବା ମହାଦେବ ବାବା। ଆଉ ଇନୁ ଫ୍ରେଣ୍ଡସ୍ ହେଇଯିବା ଦୂରତ୍ୱ ଯଦି ଦେଖମୁ ବେଲେ ଫ୍ରେଣ୍ଡସ୍, ଇନୁ 20ରୁ 24 କିଲୋମିଟର ସମଥିଙ୍ଗ ହେଇଯିବା। ଆଉ ଇ ରାସ୍ତାଟା ଫ୍ରେଣ୍ଡସ୍ ମଇଦଲପୁର ଲୋକେସନ୍କେ ଯାଇକରି ଆଗକେ ଯାଇ ହେବା। ତ ମୁଇଁ ଆପଣମାନକେ ମେନ୍ ସିଟି ମଇଦଲପୁରରୁ ହିଁ ଆପଣମାନକେ ନେଇକରି ଯାଉଛେ। ଆଉ ଆଗ ଆସୁଥିବା ରୋଡ଼ ଭ୍ୟୁ କିଛି ଆପଣମାନକେ ଶୋ କରାମି। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହ। ଆଉ ଆଜି ମୁଇଁ ନେଇକରି ଯାଉଛେ ଆପଣମାନକେ ଗୁମରେଶ୍ୱର। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ଜାଗାରେ ରହେସି ନା ଫ୍ରେଣ୍ଡସ୍, କି ନୀଳାଦ୍ରି ଗୁଡ଼ାରେ ରହେସି ମୁଇଁ। ଆଉ ନୀଳାଦ୍ରି ଗୁଡ଼ାରୁ ଫ୍ରେଣ୍ଡସ୍ ମଇଦଲପୁର ପଡ଼୍ସି ମୋତେ 3 କିଲୋମିଟର। ଆଉ ଡେଲି ମୁଇଁ ଆସବାର୍କେ ପଡ଼୍ସି କି ମଇଦଲପୁର। ଆଉ ମଇଦଲପୁର ଆସିଲେ ହିଁ କେନେ ଗୋଟେ ମୁଇଁ ଯାଇପାରସି। ତ ଏବେ ପହଞ୍ଚୁଛେ ଫ୍ରେଣ୍ଡସ୍ ମୁଇଁ ମଇଦଲପୁର। ଆଉ ମଇଦଲପୁରରୁ ଯିମି ମୁଇଁ ଲେଫ୍ଟ ସାଇଡ଼୍। ଆଉ ଚାଲ, ମୁଇଁ ଆପଣମାନଙ୍କୁ ଦେଖାଉଛେ ମଇଦଲପୁର ଟାଉନ୍ର ଭ୍ୟୁ। ମୋର ଏଣ୍ଟ୍ରିଟା ହେଉଛି ଫ୍ରେଣ୍ଡସ୍ ମଇଦଲପୁର। ଆଉ ମଇଦଲପୁରରୁ ମୁଇଁ ଲେଫ୍ଟ ସାଇଡ଼୍ ଯିମି କି ପୋଲିସ୍ ଷ୍ଟେସନରୁ ଆଗେ ଅଛି ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା, ତ ସେନେ ହିଁ ଯିମି। ତ ଦେଖିନିଅ ମଇଦଲପୁରର ଭ୍ୟୁ। ପୋଲିସ ଷ୍ଟେସନ ପାର ହେଲା ପରେ ଫ୍ରେଣ୍ଡସ୍ ଲେଫ୍ଟ ସାଇଡ଼୍ ରାସ୍ତାଟା ଯିବି। ଆଉ ଏବେ ଏକା ଅଛି ଲେଫ୍ଟ ସାଇଡ଼୍ ରାସ୍ତା। ଭାଇ ଆସିଛନ୍ ହରିୟାଣାରୁ। ଆଉ ଭଗବାନଙ୍କର ମୂର୍ତ୍ତି ସେ ଫଟୋ ଡିଜାଇନ୍ ମସ୍ତ କରି ଡିଜାଇନ୍ ବନେଇ ସାରିଲା ପରେ ଆମର ଓଡ଼ିଶାରେ ଆସିକରି ବିକ୍ରି କରୁଛନ୍। ଆଉ ମୁଇଁ ଭାଇକେ ଭେଟିଛେ ମଇଦଲପୁର, ଯେନ୍ ମୁଇଁ ଯାଉଥିବା ରାସ୍ତାତେ ଭାଇକେ ଭେଟିଛେ। ଆଉ ଭାଇ ହଉଛନ୍ ହରିୟାଣାର। ଆଉ ମୁଇଁ ତାଙ୍କେ ପଚରାମି ଫ୍ରେଣ୍ଡସ୍ ଆପଣମାନକେ ଜଣାବାର୍ ଲାଗି କି ଭାଇ ତ ଆମର ଓଡ଼ିଆ ଭାଷା ନାଇଁ ବୁଝିପାରନ୍, ଅଦର ଷ୍ଟେଟ୍ରୁ ଆସିଛନ୍, ତ ସେ ହିନ୍ଦୀରେ କଥା ହେସନ୍, ଆମର ରାଷ୍ଟ୍ରୀୟ ଭାଷା। ତ ମୁଇଁ ତାଙ୍କେ ହିନ୍ଦୀରେ ପଚରାମି। भैया, आपका नाम क्या है?
अमृत।
कहाँ से हो आप?
राजस्थान।
आप ये काम कितने दिन से कर रहे हो आप?
तो एक साल से।
एक साल हो गया है। ତ ଭାଇ ଆମର ଓଡ଼ିଆ ତ ବୁଝି ନାଇଁ ପାରନ୍ ଫ୍ରେଣ୍ଡ, ସେଥିଲାଗି ମୁଇଁ ହିନ୍ଦୀ ତାଙ୍କ ସାଙ୍ଗେ ଡିସ୍କସ୍ କରୁଛେଁ। ଆଉ ଭାଇ ବିକ୍ରି କରୁଛନ୍ ଭଗବାନ ମାନଙ୍କର ମୂର୍ତ୍ତି ଫଟୋ ଡିଜାଇନ୍, ତ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। कि कितना रुपए रखे हो उसका कीमत?
220।
220। ତ ଫ୍ରେଣ୍ଡସ୍, 220 ଟଙ୍କାରେ ବିକ୍ରି କରୁଛନ୍। ବହୁତ ଭଲ ଡିଜାଇନ୍ ଅଛେ କି କାଚ ଡିଜାଇନ୍ ହେ, ଆଉ ବହୁତ ସୁନ୍ଦର ଲାଗୁଛେ। ମୋତେ ବି ଇଚ୍ଛା ଲାଗୁଛେ କି ଗୋଟେ ନେବା ଲାଗି। ଆଉ ମୁଇଁ ତ ଫ୍ରେଣ୍ଡସ୍ ନେଇ ପାରତି ବେଲେ ମୁଇଁ ରଖବା ଲାଗି ମୋର୍ ପାଖେ ଏତେ ଜାଗା ବି ନେଇନା, ଯେତେ କାଚର ଡିଜାଇନ୍ ତ ସେଫ୍ଟି ଲାଗି। ତ ଏବେ ମୁଇଁ ଭଗବାନ ପାଖକେ ଯାଉଥିଲି ଦର୍ଶନ କରି, ତ ବାଟେ ହିଁ ଭଗବାନଙ୍କର ଦର୍ଶନ ହେଇଗଲା ଫ୍ରେଣ୍ଡସ୍। ତ ସେଥିଲାଗି I am God bless you. ନିଜକେ ପ୍ରାଉଡ଼ ଫିଲ୍ କରୁଛେଁ କି ଭଗବାନ ପାଖେ ଯାଉ ଯାଉ ହିଁ ଭଗବାନ ମୋର ସାମନେ ଉଭା ହେଇଛନ୍। ଆଉ ଭାଇକେ ମିଶିକରି ମୋତେ ବହୁତ खुशी लगला। मुझे बहुत अच्छा लगा भैया, आपके साथ मिले हुए। ठीक है, आप अच्छे से बेचो, सही रेट में दो हमारे उड़ीसा वासी को। तो ठीक है, ठीक है।
फिर भी कम मिलेगा।
भैया को बहुत बहुत मेरे तरफ से बधाई। और मुझे तो इतना भी हिंदी नहीं आता है फ्रेंड, तो बहुत बहुत धन्यवाद ଦଉଛେ ଭାଇକେ କି ଯାହା ବି ମୋର୍ ସାଙ୍ଗେ ଗୋଟେ ଭିଡ଼ିଓ ଫୁଟେଜ୍ ନେଇଛନ୍ ଆଉ ଭଗବାନ ଦର୍ଶନ ବି କଲେ। ତ ଭାଇଙ୍କର ଲାଗି ହିଁ ମୁଇଁ ଦର୍ଶନ କରିପାରିଲି, ତ ସେଥିଲାଗି ଭାଇକେ ଧନ୍ୟବାଦ।
और भैया के चैनल को सब्सक्राइब करें।
हाँ, और बोलो।
Like, subscribe, share.
जैसे कि हरियाणा तक ये वीडियो पहुंच जाए, इतना मात्रा में शेयर कीजिए, ऐसा ही ना? ठीक है, ठीक है भैया।
ମାଟି ରାସ୍ତା ଥିଲା ଆଉ କିଛି ଦୂର ତକ କାମ ବି କନଷ୍ଟ୍ରକ୍ସନରେ ଥିଲା। ଆଉ ଏବେ ଜଷ୍ଟ ଡଷ୍ଟ ବଜରି ପଡ଼ିକରି ରାସ୍ତାଟା କ୍ଲିୟର ହଉଛେ, ନୂଆ ପୁନରୁଦ୍ଧାର ହଉଛେ ରାସ୍ତା। ଆଉ ଆଗର ଭିଉ କିଛି ଏନ୍ତା ଅଛି, ଦେଖିନିଅ। ଆଉ କନଷ୍ଟ୍ରକ୍ସନରେ ହିଁ ଅଛି। ଆଉ ଆଗେ ଟିକେ ଘାଟି ରାସ୍ତା ଟିକେ ପଡ଼ିଛେ ଫ୍ରେଣ୍ଡସ୍। ତ ଘାଟି ରାସ୍ତାରେ ମୁଇଁ ପାର ତ ନାଇଁ କରିପାରେ, ଓହ୍ଲାମି ଆଉ ଟିକେ ଓହ୍ଲଉଛେ। ରାସ୍ତାଟା ନୂଆ କରି ବନୁଛେ ତ ଫ୍ରେଣ୍ଡସ୍, ମୁଇଁ ଆଗକେ ଟିକେ ଯାଇ ନି ପାରବାର୍ କି ରାସ୍ତାଟା ମତେ ହେତେ ବି ମାଇଲେଜ ନେଇ ଦେବାର୍। କି ଦେଖିପାରୁଛ କଚା ରାସ୍ତା। ଆଉ ଇନେ ଟିକେ ଯଦି ଗାଡ଼ି ଗୋଟେ ଆସିଗଲା ବେଲେ ଧୂଲି ହିଁ ଧୂଲି ହେଇଯିବାର ପଡୁଛେ, ହେନ୍ତା କିଛି ରାସ୍ତା ଏ। ତ ଧୀରେ ଧୀରେ ଫ୍ରେଣ୍ଡସ୍ ଆପଣମାନକେ ନେଇକରି ଯାଉଛେଁ କି ଘୁମରେଶ୍ୱର ବାବାଙ୍କର ଦର୍ଶନ କରାମି। ଆଉ ଏଇ ରାସ୍ତାଟା ଧୀରେ ଧୀରେ ହିଁ ଯିବାର ପଡୁଛେ ମତେ। ଆଉ ବେଶୀ ଚଢ଼େନ୍ ରାସ୍ତା ମାନେ ପଡୁଛେ ଫ୍ରେଣ୍ଡସ୍, ଘାଟି ରାସ୍ତା ତ ମୁଇଁ ଏତେ ସ୍ପିଡ଼ରେ ବି ଯାଇ ନି ପାରବା। ସ୍ଲୋଲି ସ୍ଲୋଲି, ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ, ହେନ୍ତା କିଛି ଧୀରେ ଧୀରେ ଆପଣମାନକେ ନେଇକରି ଯାଉଛେଁ ବାବା ଘୁମରେଶ୍ୱର ବାବାକେ ଦର୍ଶନ କରାବାର ଲାଗି। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହ ଆଉ ପଞ୍ଚମା ବହୁତ ଜଲ୍ଦି ବାବା ଘୁମରେଶ୍ୱର ବାବା, ମହାଦେବ ବାବା ଶିବ ମନ୍ଦିର। କାମଟା ଚାଲିଛେ ଫ୍ରେଣ୍ଡସ୍, ଆଗେ ଲାଗିଛେ ବୁଲଡୋଜର ଆଉ ସମତୁଲ କରୁଛେ। ଆଉ ମୁଁ ଦେଖୁଛେ ଆପଣମାନକେ।
क्या है, यूट्यूब है, क्या है?
ହଁ, यूट्यूब है।
आप इसका क्या मतलब क्या है, थोड़ा समझाओ।
ଫ୍ରେଣ୍ଡସ୍, ମଇଦଲପୁରରୁ ଯିବା ରାସ୍ତା ଘୁମରେଶ୍ୱର, ତ ନୂଆ ରାସ୍ତା ବନୁଛେ ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ରାସ୍ତାଘାଟ ବି ବନେଇଯିବା। ଆଉ ଯେନ୍ତା କି ଅସୁବିଧା ପଡୁଛେ କି ଆମର ଭାଇନା ଦେଖୁଛ କେତେ ସ୍ପିଡ଼ରେ ଗାଡ଼ିକେ ଚଲଉଛନ୍ ଯେ। ହଁ, ଆଉ ରାସ୍ତାଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା କି ରାସ୍ତାଘାଟ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡୁଛେ। ତ ରାସ୍ତାଘାଟ କିଛି ଅସୁବିଧାରେ ଥିଲା ଫ୍ରେଣ୍ଡସ୍, ଆଉ ଏବେ ଜଷ୍ଟ ରାସ୍ତାଟା ବନିଗଲା ପରେ ଚକାଚକ ହେଇଯିବା ରାସ୍ତା, ଆଉ ବହୁତ ଜଲ୍ଦି ନାକି ଲୋକ ଆତଯାତ ହେଇପାରବେ। ଆଉ କାମଟା ବହୁତ ସ୍ପିଡ଼ ବି ଚାଲିଛେ। ଆଉ ଦେଖିପାରୁଛ ମାଟି ରାସ୍ତା କେତେ ଅବସ୍ଥାରେ ଯାନବାହନ ଚାଲୁଛେ ଫ୍ରେଣ୍ଡସ୍ ରାସ୍ତା ଥି। ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ସାରିଛେ କାଶୀ ପ୍ରସାଦ ସାହୁ ଉଚ୍ଚ ବିଦ୍ୟାଳୟ ଝରିଗୁମା। ତ ମତେ ନା ଯିବାର ଅଛେ କି ଘୁମରେଶ୍ୱର। ତ ଘୁମରେଶ୍ୱର ଯିବା ଲାଗି ହେଲେ ଫ୍ରେଣ୍ଡସ୍ ଏଇ ଜାଗାକେ ନିହାତି ଭାବରେ ଆସିବାର ପଡ଼ବା। ଆଉ ମୁଇଁ ଏଇ ରାସ୍ତାରୁ ହିଁ ଆସିଥିଲି। ଆଉ ଏନୁ ଫ୍ରେଣ୍ଡସ୍ କି ଲେଫ୍ଟ ସାଇଡ଼୍ ରାସ୍ତାଟା ନେଇକରି ଯିମି। ତ ଏଇଟା ହଉଛି ଦେଖିନିଅ କି ମେନ୍ ଲୋକେସନ୍ ଅଛି କି ଝରିଗୁମାର କାଶୀ ପ୍ରସାଦ ସାହୁ ଉଚ୍ଚ ବିଦ୍ୟାଳୟ। ଆଉ ଏନୁ ମୁଇଁ ଆପଣମାନକେ ଲେଫ୍ଟ ସାଇଡ଼୍ ନେଇକିନା ଯାଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ସ୍କୁଲ ସାମ୍ନାରୁ ଫ୍ରେଣ୍ଡସ୍ ଲେଫ୍ଟ ସାଇଡ଼୍ ରାସ୍ତାଟା ନଉଛେଁ। ଏନେ ତିନ୍ ଛକ ଅଛେ। ତ ମତେ ପଡ଼ବା ଘୁମରେଶ୍ୱର ଯିବା ଲାଗି ଏଇ ରାସ୍ତା ଯିବାର ପଡ଼ବା। ଆଉ ଦେଖିପାରୁଛ ଗେଟ୍, ଏଣ୍ଟ୍ରି ଗେଟ୍, ଘୁମରେଶ୍ୱରର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ହେଇଯାଇଛେ କି ଘୁମରେଶ୍ୱର ଲାଗି। ଆଉ ଏଇ ଗେଟ୍ ପାଖରୁ ଫ୍ରେଣ୍ଡସ୍ କି 5ରୁ 6 କିଲୋମିଟର ଦୂର ଡିଷ୍ଟାନ୍ସ ଅଛେ। ଆଉ ଝରିଗୁମା ସ୍କୁଲରୁ ଲେଫ୍ଟ ସାଇଡ଼୍ ରାସ୍ତାଟା ନେଇକରି ଆଗକେ ବଢ଼ୁଛେଁ କି ଏ ରାସ୍ତାରେ ପଡ଼ବା ମତେ ଘୁମରେଶ୍ୱର 5ରୁ 6 କିଲୋମିଟର। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚିଗଲି ଘୁମରେଶ୍ୱର ବାବାଙ୍କର ମନ୍ଦିର ସାମ୍ନାଥି। ଆଉ ଇନୁ ଫ୍ରେଣ୍ଡସ୍ ଦିଶୁଛେ ଟିକେ ଟିକେ ଜଷ୍ଟ ନଜର, ତ ମତେ ବହୁତ ହ୍ୟାପିନେସ୍ ଫିଲ୍ ହଉଛେ। ଆଉ ଏଇ ଜାଗାନେ ଫ୍ରେଣ୍ଡସ୍ ଏତେ ଏତେ ପବନ ବହୁଛେ ନା, ପବନ ବହୁତ ମସ୍ତ ପବନ ବହୁଛେ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ଗୋଟେ ହାଇଟ୍ ଜାଗା ହେ। ଆଉ ଏ ହାଇଟ୍ ଜାଗାରୁ ଯେତେ ଏରିଆ ବି ଯଦି ଇନୁ ଦେଖୁଛ ତ ସବୁ ତଲ୍ ହିଁ ନଜର ଆଇବା ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନକେ ଧୀରେ ଧୀରେ କରି ଦେଖଉଛେଁ। ଫ୍ରେଣ୍ଡସ୍, ମୁଇଁ ଆସିଥିବା ରାସ୍ତା ଏନ୍ତା କିଛି ଅଛେ, ୱାନ୍ ଲାଇନ୍ ରାସ୍ତା। ଆଉ ଇନୁ ଯେନ୍ ଆଡ଼େ ବି ଯଦି ଦେଖବ ନା ଫ୍ରେଣ୍ଡସ୍ କି ଚାରିଆଡ଼େ ଦେଖିନିଅ, ଏଇନେ ଚାରିଆଡ଼େ ଦେଖବ ନା ତ ସବୁ ତଲ୍ ଏରିଆ ସବୁ ହେ। ଆଉ ମୁଇଁ ଯେନ୍ ଜାଗାତେ ଅଛେ ନା କି ହାଇଟ୍ ଜାଗା ହେ। ଆଉ ଇନୁ ଫ୍ରେଣ୍ଡସ୍ ରେଡ୍ ରଙ୍ଗର କିଛି ଗୋଟେ ନଜର ଆସୁଥିବା, ମାର୍କ କରବେ ଆଗେ ଟିକେ।
ଆଉ ମୋର୍ ସାଇକେଲ ଆଣିକରି ଇନେ ଷ୍ଟାଣ୍ଡ କରିଦେଇଛେ ଫ୍ରେଣ୍ଡସ୍। ଆଉ ଭାରତ ତ୍ରିରଙ୍ଗା ଝଣ୍ଡା ଆମର କେନ୍ତା ଫ୍ଲାଏ ହଉଛେ ଦେଖିନିଅ। ଅଟୋମେଟିକ୍ କିନେ ବହୁତ ମାତ୍ରାରେ ପବନ ବି ବହୁଛେ କି ମୁଇଁ ହାଇଟ୍ ଜାଗାରେ ଅଛେ, ତ ସେଥିର୍ ଲାଗି ଏକା। ଆଉ ସିଆଡ଼େ ହିଁ ଫ୍ରେଣ୍ଡସ୍ ଜଣା ପଡୁଛେ ମନ୍ଦିର, ମୋର୍ ଆଖିରେ ପୁରା ଜଣା ପଡୁଛେ। ଆଉ ଏଇଟା ଗୋଟେ ଘାଟି ରାସ୍ତା ଏ। ଆଉ ସିଆଡ଼ୁ ଯାତ୍ରୀ ଭାଇ ମାନେ ଆସୁଛନ୍ ଆଉ ଯାଉଛନ୍। ଏଇନା ସାମ୍ନା ଏକା ଗୋଟେ ବାଇକ୍ ଆସୁଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଟିକେ ଶୋ କରୁଛେଁ। କଳାହାଣ୍ଡି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବର୍ଡ଼ର ଏରିଆ ଏ। କିଛି ଅଂଶ କଳାହାଣ୍ଡିର ବି ଆଏସି ଆଉ କିଛି ଅଂଶ ନବରଙ୍ଗପୁରର ବି ଆଏସି। ତ ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେଁ କଳାହାଣ୍ଡି ଆଉ ନବରଙ୍ଗପୁର ସୀମାରେ ଥିବା ଗୋଟେ ମନ୍ଦିର। ଆଉ ସେ ମନ୍ଦିର ହଉଛେ ଘୁମରେଶ୍ୱର ମନ୍ଦିର। ତ ଆଗେ ଯେନ୍ଟା ଶୋ ହଉଛେ ଫ୍ରେଣ୍ଡସ୍ କି ସେ ମନ୍ଦିରଟା ମେନ୍ ମନ୍ଦିର ନାଇଁ ସେ, କି ମୁଇଁ ଆପଣମାନଙ୍କୁ ନେଇକରି ହିଁ ଯିବି ଫ୍ରେଣ୍ଡସ୍ ମେନ୍ ମନ୍ଦିର, ଆଉ ଫୁଲ୍ ଇଣ୍ଟ୍ରୋଡ୍ୟୁସ୍ କରିବି ଘୁମରେଶ୍ୱର ମନ୍ଦିରର। ତ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଯିମା ସେ ଜାଗାକେ, କଣ୍ଟିନ୍ୟୁ ରହିବେ ଭିଡ଼ିଓରେ। ତ ଇନୁ ଫ୍ରେଣ୍ଡସ୍ ମୋତେ ଢାଲୁ ରାସ୍ତା ପଡ଼ିଯାଇଛେ ଆଉ ସାଇକେଲଟା ଅଟୋମେଟିକ୍ ହିଁ ସାଇକେଲଟା ଗଡ଼ି ଚାଲିଛେ ଆଗକେ। ତ ଫାଇନାଲି ଫ୍ରେଣ୍ଡସ୍ ମୁଇଁ ଆସିକରି ପହଞ୍ଚିଗଲି ଘୁମରେଶ୍ୱର ବାବା ଧାମକେ। ତ ଯେନ୍ତା ମୁଇଁ ପହଞ୍ଚଲି ଫ୍ରେଣ୍ଡସ୍ ଘୁମରେଶ୍ୱର କି ମୋତେ ଟିକେ ସୋର୍ସ ବି ଲାଗୁଛେ ଆଉ ପାଣିର ସୁବିଧା ବି ଏନ୍ତା କିଛି ଅଛି। ଆଉ ପାଣିଟା ମୁଇଁ ଏଇନା ଟିକେ ପିଇ ଯାଉଛେ। ତ ଫ୍ରେଣ୍ଡସ୍, ଇ ବୋରିଂଟା ଫ୍ରେଣ୍ଡସ୍ ମନ୍ଦିରର ଆଗ ସାଇଡ୍ ହିଁ ଅଛେ, ଫ୍ରଣ୍ଟ ସାଇଡ୍। ମନ୍ଦିର ଅଛି ଆମର ପୂର୍ବ ଦିଗକେ ଅଛେ, ତ ଇ ବୋରିଂଟା ଅଛେ ଫ୍ରେଣ୍ଡସ୍ ପଶ୍ଚିମ ଦିଗକେ ଅଛେ। ଆଉ ଭଲ୍ ପାଣି ହେ, ଉପଯୁକ୍ତ ପାଣି ପିଇବାର ଲାଗି। ତ ପିଇନେମା ଟିକେ। ବହୁତ ମେହନତର ପରିଶ୍ରମ ପରେ ଫ୍ରେଣ୍ଡସ୍ ମୁଇଁ ଆସିକରି ପହଞ୍ଚିଗଲି ବାବା ଘୁମରେଶ୍ୱର ବାବାଙ୍କର ମନ୍ଦିର ସାମ୍ନାଥି। ଆଉ ଦେଖିପାରୁଛ ତାଙ୍କର କି ବୋର୍ଡର ଲାଗିଛେ ଏଇନେ। ଆଉ ମୋର୍ ସାଇକେଲଟା ଷ୍ଟାଣ୍ଡ କରିଛେ ଫ୍ରେଣ୍ଡସ୍ ସେ ପାଖେ। ଆଉ ସେନୁ ମୁଇଁ ପାଣି ଟିକେ ପିଇ ସାରିଲା ପରେ ହିଁ ମନ୍ଦିର ଏଣ୍ଟ୍ରାନ୍ସ ନେବି। ଆଉ ଆପଣମାନଙ୍କୁ ଶୋ କରୁଛେଁ କି ବୋର୍ଡର ସାମ୍ନାରେ ହିଁ। ଆଉ ଏନୁ ହିଁ ଏଣ୍ଟ୍ରିଟା ତାଙ୍କର ଷ୍ଟାର୍ଟ ହେସି। ଆଉ ଆଗେ ନା ଗୋଟେ ଜଳପ୍ରପାତ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି 500 ମିଟର ଅଛେ। ଇନୁ ଦେଖିପାରୁଛ କି ଆଗେ ଗୋଟେ ଜଳପ୍ରପାତ ଅଛେ। ତ ଆପଣମାନଙ୍କୁ ସେନେକେ ବି ନେଇକରି ଯିମି। ତ ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ ମନ୍ଦିର ଏଣ୍ଟ୍ରି କରୁଛେଁ ଆଉ ଦେଖୁଛେଁ କି ଏନେ କାଣା କାଣା ସୁବିଧା ଅଛେ। ଆଉ ମୁଇଁ ତ ଫ୍ରେଣ୍ଡସ୍ ହେଲା ବେଲେ ବି କିଛି ପୂଜା ସାମଗ୍ରୀ ନେଇକରି ନେଇ ଆସିଥାଇ। ଇନେ ମିଲୁଛେ କେନ୍ତା ମୁଇଁ ଆପଣମାନଙ୍କୁ ଏକ୍ସପିରିଏନ୍ସ ସେୟାର କରୁଛେଁ। ତ ଭିଡ଼ିଓରେ ରୁହ ଫ୍ରେଣ୍ଡସ୍ କଣ୍ଟିନ୍ୟୁ। ଆଉ ଚାଲ ଦେଖମା ବାବା ଘୁମରେଶ୍ୱର ବାବା ମନ୍ଦିରରେ ଭଗବାନ ଅଛନ୍, ତ ତାଙ୍କେ ଦେଖମା। ମନ୍ଦିର ଯିବା ଲାଗି ହେଲେ ଫ୍ରେଣ୍ଡସ୍ ପାହାଚର ବ୍ୟବସ୍ଥା ଅଛେ। ଆଉ ପାହାଚ ପାହାଚ ଚଢ଼ବା ଲାଗି ମସ୍ତ ବି ଲାଗୁଛେ, ମଜା ବି ଲାଗୁଛେ। ଆଉ ଦେଖିନିଅ କି କେତେ ପାହାଚ ଅଛି ଫ୍ରେଣ୍ଡସ୍, ଅସଂଖ୍ୟ ପାହାଚ। ଆଉ ପାହାଚ ଚଢ଼ି ସାରିଲା ପରେ ହିଁ ମନ୍ଦିର ଦର୍ଶନ କରିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ଆଉ ଫାର୍ଷ୍ଟ ଭିଜିଟ୍ ହଉଛେ ଏଇ ମନ୍ଦିରଟା କି ରେଡ୍ କଲର୍ର ମନ୍ଦିର, ବାବା ଘୁମରେଶ୍ୱର ବାବାଙ୍କର ମନ୍ଦିର। ଆଉ ଆପଣମାନକେ ସରପ୍ରାଇଜ୍ କରୁଛେ ବାବା ଘୁମରେଶ୍ୱର ବାବାଙ୍କର ମନ୍ଦିର। ତ ଦେଖିନିଅ ଫ୍ରେଣ୍ଡସ୍ ବାବାଙ୍କର ମନ୍ଦିର। ଆଉ ମୁଇଁ ସାମ୍ନାତେ ହିଁ ଅଛେ, ବାବାଙ୍କର ମନ୍ଦିର ସାମ୍ନାଥି। ଆଉ ଆପଣମାନକେ ନେଇକରି ଯିବି ଫ୍ରେଣ୍ଡସ୍ ଘୁମରେଶ୍ୱର ବାବାଙ୍କର ମନ୍ଦିର। ମୋ ସାମ୍ନାଥି ଏକା ଅଛନ୍ ବାବାଙ୍କର ମନ୍ଦିର। ଚାଲ ଭିଡ଼ିଓରେ ରୁହ କଣ୍ଟିନ୍ୟୁ ଆଉ ଦେଖମା ଆଜି ବାବା ଘୁମରେଶ୍ୱର ବାବାଙ୍କର ମନ୍ଦିର। ଆପଣମାନକେ ନେଇକରି ଯାଉଛେ ବାବା ଘୁମରେଶ୍ୱର ବାବାଙ୍କର ମନ୍ଦିର ଏଣ୍ଟ୍ରି ମେନ୍ ଗେଟ୍ରୁ ଫ୍ରେଣ୍ଡସ୍, ମୁଖ୍ୟ ଦ୍ୱାରରୁ। ଆଉ ମନ୍ଦିର ଏଣ୍ଟ୍ରି କରବା ଆଗରୁ ଫ୍ରେଣ୍ଡସ୍ ଦୁଇଟା ସିଂହ ଅଛନ୍ ମନ୍ଦିର ଆଗାଡ଼େ। ଆଉ ମନ୍ଦିରଟା ଫିଲହାଲ ଲକ୍ ଅଛି ଫ୍ରେଣ୍ଡସ୍। ତ ଏଇ ମନ୍ଦିରଟା ହଉଛି ଫ୍ରେଣ୍ଡସ୍ ଘୁମରେଶ୍ୱରୀ ମାତାଙ୍କର ମନ୍ଦିର, ଦେବୀ ମାଙ୍କର ମନ୍ଦିର।
ଦେବୀ ମାଙ୍କର ମନ୍ଦିର ଏଣ୍ଟ୍ରି ହେବା ଆଗରୁ ଦୁଇଟା ସିଂହ ଲେଫ୍ଟ ଆଉ ରାଇଟ୍ ବାମ ଡାହାଣରେ ଅଛନ୍। ଆଉ ମନ୍ଦିରର ଭ୍ୟୁ କିଛି ଏନ୍ତା ଅଛି, ଉପର ଭ୍ୟୁ କିଛି। ମନ୍ଦିର ସାମ୍ନାରୁ ଫ୍ରେଣ୍ଡସ୍ ଲାଗିକରି ଅଛି ତୁଳସୀ ଦେବୀ ମାତାଙ୍କର ମନ୍ଦିର ଟାଇପ୍ କିଛି ଅଛି, ଦେଖିନିଅ। ଆଉ ବର୍ତ୍ତମାନ ତ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛେ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଦକ୍ଷିଣ ଦିଗରୁ ଯଦି ଆମେ ନଜର କର୍ମା ଦେବୀ ମାଙ୍କର ମନ୍ଦିର, ତ କିଛି ଏନ୍ତା ନଜର ଆସି ଫ୍ରେଣ୍ଡ। ଆଉ ଉପରେ ଉଡ଼ୁଥିବା ଧ୍ୱଜା ଦେଖିନିଅ। ଦକ୍ଷିଣ ଦିଗରୁ ଯଦି ନଜର କର୍ମା ବେଲେ ଫ୍ରେଣ୍ଡସ୍, ମନ୍ଦିରଟା ଏନ୍ତା କିଛି ନଜର ଆସି। ଫ୍ରେଣ୍ଡସ୍, ମାତାଙ୍କର ମନ୍ଦିର ଭିତର ଭ୍ୟୁ କିଛି ଏନ୍ତା ଅଛି, ଦେଖିନିଅ। ମନ୍ଦିରଟା କ୍ଲୋଜ୍ ଥିବାରୁ ମୁଇଁ ଆପଣମାନଙ୍କୁ ଭିତରେ ଏଣ୍ଟ୍ରି ନେଇ କରିପାରବା, ବାହାରୁ ହିଁ ଯାହା ସୁଟ୍ କରୁଛେ ଫ୍ରେଣ୍ଡସ୍, ଆଡ଼ଜଷ୍ଟ କରିନିଅ। ତ ମନ୍ଦିର କ୍ଲୋଜ୍ ଥିବା କାରଣରୁ ହିଁ ଆପଣମାନଙ୍କୁ ଭିତରର ଭ୍ୟୁଟା ମୁଇଁ ଶୋ କରି ନେଇ ପାରିଲି ଫ୍ରେଣ୍ଡସ୍। ଆଉ ବିନା ପରମିସନରେ ମନ୍ଦିର ବି ଆଲାଉ କରବାଟା ମୋତେ ବି ଭଲ ନାଇଁ ଲାଗେ। ଆଉ ନିୟମକେ ଉଲ୍ଲଙ୍ଘନ କରବାଟା ମୋର ତ ଟିକେ ବି ଇଣ୍ଟରେଷ୍ଟ ନାହିଁ। ସେଥିଲାଗି ମୁଇଁ ମନ୍ଦିର ଭିତରର ଭ୍ୟୁ କିଛି ଆପଣମାନଙ୍କୁ ଭଲସେ ଶୋ କରି ନେଇ ପାରିଲି। ଆଉ ଫ୍ରେଣ୍ଡସ୍, ଆଗେ ଅଛେ ଜଳପ୍ରପାତ, ଆଉ ବି ଅଛେ ଆଗେ ମନ୍ଦିର ଅଛେ, ଯେନ୍ଟାକି ବାବା ଗୁମରେଶ୍ୱର ବାବାଙ୍କର ମନ୍ଦିର ତଲ ଆଡ଼େ ଅଛେ। ତ ଆପଣମାନଙ୍କୁ ନେଇକରି ଯାଉଛେ ସେଆଡ଼କେ। ତ ଭିଡ଼ିଓରେ ଫ୍ରେଣ୍ଡସ୍ ରୁହ କଣ୍ଟିନ୍ୟୁ, ଆଉ ଦେଖମା ଆଗର କିଛି ଅପଡ଼େଟ୍। ଆଉ ଚାଲ ନଉଛେ ଆପଣମାନଙ୍କୁ ଜଳପ୍ରପାତ। ଗୁମରେଶ୍ୱରୀ ମାଙ୍କର ମନ୍ଦିର ଦର୍ଶନ କରି ସାରିଲା ପରେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେ ଜଳପ୍ରପାତ। ଆଉ ଇନୁ 500 ମିଟର ଦୂରରେ ଅବସ୍ଥିତ ଅଛି ଜଳପ୍ରପାତ। ତ ଏଇ ରାସ୍ତାଟା ଆମକୁ ଯିବାର ପଡ଼ବା, ମୋତେ ଏଇ ରାସ୍ତାଟା ଯିବାର ପଡ଼ବା। ଆଉ ଚାଲ ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେ ଜଳପ୍ରପାତ। ଆଉ ସେନେ ଗଲେ ହିଁ ମଜା ଆସିଯିବା, ତ ଏନ୍ଜୟ କରିପାରିବେ, ମୁଇଁ ବି କର୍ମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ତ ଆପଣମାନେ ବି ଏନ୍ଜୟ କରିପାରିବେ। ଆଉ ଇନୁ ମୁଇଁ ନଉଛେ ଏକ୍ଜିଟ୍ ଗୁମରେଶ୍ୱରୀ ମାଙ୍କର ମନ୍ଦିରରୁ।